ପ୍ରବଚକ ଚାରଣ ରାମଦାସଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ହିନ୍ଦୁ ଦେବତାଙ୍କ ପ୍ରତି ଅପଶବ୍ଦ ପ୍ରୟୋଗ କରିଥିବା ଅଭିଯୋଗ ଆଣିଛନ୍ତି ବୈଦିକ ବ୍ରାହ୍ମଣ ପରିଷଦ। ପୁରୀ ସିଂହଦ୍ୱାର ସମ୍ମୁଖରେ ପରିଷଦର ସଦସ୍ୟମାନେ ଏକାଠି ହୋଇ ତାଙ୍କ ମନ୍ତବ୍ୟ ବିରୋଧରେ ନାରାବାଜି କରିଛନ୍ତି। ଭଗବାନ ବିଷ୍ଣୁଙ୍କ ସହିତ ନାରଦଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିବା ପରିଷଦ ପକ୍ଷରୁ କୁହାଯାଉଛି। ବିଭିନ୍ନ ଘରୋଇ ଚ୍ୟାନେଲରେ ଚାରଣ ରାମଦାସ ପ୍ରବଚନ ଦେଉଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ଏଭଳି ଅପମାନ ସୂଚକ ମନ୍ତବ୍ୟ ଦେଇଥିବା କହିଛି ବୈଦିକ ବ୍ରାହ୍ମଣ ପରିଷଦ। ତାଙ୍କ ବିରୋଧରେ ବିଭିନ୍ନ ଥାନାରେ ଏତଲା ଦେବା ସହିତ ପ୍ରବଚନକୁ ପ୍ରସାରଣ କରିଥିବା ଘରୋଇ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି।
ଚାରଣ ରାମଦାସ, ପଣ୍ଡିତ ଚାରଣ ଦାସ ବୋଲି ନିଜକୁ ପରିଚିତ କରି ଦୀର୍ଘ ବର୍ଷ ଧରି ଓଡ଼ିଶାରେ ପରିଚିତ ଅଛନ୍ତି, ଘରେ ଘରେ ମଧ୍ୟ ପରିଚିତ ଅଛନ୍ତି। ପରନ୍ତୁ ଦୁଃଖର ବିଷୟ, ସେ ତାଙ୍କ ପାଟିରୁ ଏଭଳି ମାନେ ଅପଭାଷା, ଯାହାକି ଅପଶବ୍ଦ ବାହାରିଲା ଯେ ବିଷ୍ଣୁ ହେଉଛନ୍ତି ବିଷ୍ଣୁ, ନାରଦ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ଖିଅର ହେଇକିରି। ଏଇଭଳି ଯେଉଁଭଳି କଦର୍ଯ୍ୟ ଭାବରେ ସେ ନିଜର ପ୍ରବଚନରେ ପୁଣି ବ୍ୟାସାସନରେ ବସିକିରି, କାହିଁକି ନା ଆମର ରାମଚରିତ ମାନସରେ ମଧ୍ୟ କଳିଯୁଗର ବର୍ଣ୍ଣନା ହେଇଛି ଯେ ଶୂଦ୍ର କରଇ ଜପତପ ନା ନା ବୈଠି ବରାସନ କହଇ ପୁରାନା। ତାହା ହିଁ ସତ୍ୟାସତ୍ୟ ହେବାକୁ ଯାଉଛି। କାହିଁକି ନା ଏମାନେ ଯଦି ବ୍ୟାସାସନରେ ବସି ପ୍ରବଚନ ଦେବେ, ନିଶ୍ଚିତ ଭାବରେ ଚାଣ୍ଡାଳବତ୍ ଚାଣ୍ଡାଳ ଭଳି ଆଚରଣ କରିବେ। ଏହା ହିଁ ଆଜି ସତ୍ୟାସତ୍ୟ ହେଲା। ତେଣୁକରି ସମସ୍ତ ଭାଇମାନଙ୍କ, ଆମର ମିଡ଼ିଆ ବନ୍ଧୁମାନଙ୍କ ସମ୍ମୁଖରେ ଆମେ କହିବାକୁ ଚାହୁଁ, ଆଜି 30 ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ, 30 ଜିଲ୍ଲା ତରଫରୁ ଆଜି ଆମର ସବୁ ଥାନାରେ ଆମର ଏତଲା ଦିଆଯାଉଛି ଆଉ ତାଙ୍କୁ ଗିରଫ କରାଯାଉ, ଶୀଘ୍ର ଶୀଘ୍ର ଗିରଫ କରାଯିବ। ଏବଂ ଯେଉଁ ଚ୍ୟାନେଲ ସିଦ୍ଧାର୍ଥ ନାମକ ଚ୍ୟାନେଲ, ଘରୋଇ ଚ୍ୟାନେଲ ଯେଉଁ ଆମର ଭୁବନେଶ୍ୱରର, ସେ ତାଙ୍କୁ ମଧ୍ୟ ବ୍ୟାନ୍ କରିବା ପାଇଁ ଆମେ ଅଭିଯୋଗ କରୁଛୁ।
ଦେଖିନିଅନ୍ତୁ, ଭଗବାନ ବିଷ୍ଣୁ ଏବଂ ନାରଦଙ୍କ ପ୍ରତି କ'ଣ ଅପଶବ୍ଦ ପ୍ରୟୋଗ କରିଥିଲେ ପ୍ରବଚକ ଚାରଣ ରାମଦାସ।
ତାଙ୍କର ଗୋଟେ ସଂହିତା ଅଛି, ଯାହା ଜ୍ୟୋତିଷ ବିଦ୍ୟାର ସଂହିତା। ଯେମିତି ରାବଣର ସଂହିତା ଅଛି, ଯେତେବେଳେ ହାତ ଦେଖିବା ଜ୍ୟୋତିଷ ବିଦ୍ୟା ଜାଣନ୍ତି, ସେମିତି ନାରଦ ଦେଖିଦେଲେ, କହିଲେ ଝିଅକୁ ଯିଏ ବାହା ହବ ସେ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ହବ। ନାରଦ କହିଲେ, "Why not me self? ମୁଁ କାହିଁ ବାହା ହେବିନି?" ଯଦି ଯିଏ ବାହା ହେଲା, ବାସ୍ତବିକ ଯିଏ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ, ଏ ଝିଅକୁ ସେ ବାହା ହବ। ନାରଦ ଓଲଟେଇକିରି ପଢିଦେଲେ, କହିଲେ ୟାକୁ ଯିଏ ବାହା ହବ ସେ ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ ହବ, ବିଷ୍ଣୁ ହବ। ତେଣୁ ଏ ଝିଅକୁ ନାରଦ କହିଲେ ମୁଁ ବାହା ହେବି। ବିଷ୍ଣୁଙ୍କୁ ତପସ୍ୟା କଲେ। ବିଷ୍ଣୁ କହିଲେ କ'ଣ ହେଲା? ନା ତମ ରୂପ ମତେ ଦିଅ। ନାରଦ ବାବାଜୀ ରୂପ ଛାଡ଼ିଲେ, ଜଟାଜୁଟ କ୍ଷୀର ହେଇଗଲେ। କ୍ଷୀର ହେଇକିରି ନାରଦ ମହାରାଜ କ'ଣ କଲେ? ଜଟାଜୁଟ ରୂପ କ୍ଷୀର ହେଇକିରି ନାରଦ ମହାରାଜ କ'ଣ କଲେ? କ୍ଷୀର ହେଇକିରି ପୁରା ଜିନ୍ ଫିନ୍ ଆଜିକାଲିକା ପିଲା ପିନ୍ଧିଲା ଭଳିଆ ବାବାଜୀ ଏବେ ସହରେଇ ଦେଲେ। ନାରଦ ଭାରି ସୁନ୍ଦର ଦେଖାଗଲେ। କହିଲେ ପ୍ରଭୁ କ'ଣ? ନା ହରି ରୂପ ମତେ ଦିଅ। ହରି ଅର୍ଥ ନା ମଣିଷ, ହରି ଅର୍ଥ ଭଗବାନ।